ଅନନ୍ତପୁର ଗ୍ରାମରେ ପାଲା ଗାୟକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗରୁ ଗାଁ ଗହଳିରେ ଲୋକ ପାଲା ଦେଖିବା ପାଇଁ ଭିଡ଼ ହେଉଥିବା ବେଳେ ବର୍ତ୍ତମାନ କିନ୍ତୁ ପାଲା ଉପରେ ସେତେଟା ଆକୃଷ୍ଟ ହେଉନଥିବା ବେଳେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ମିଳିତ ଆନୁକୂଲ୍ୟରେ ଅନନ୍ତପୁର ଗ୍ରାମରେ ଏକ ପାଲା ଗାୟକ ସଭା ଅନୁଷ୍ଠିତ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ବହୁ ଜ୍ଞାନୀ ଗୁଣୀ ଲୋକ ଉପସ୍ଥିତ ହୋଇ ପାଲାକୁ ଉପଭୋଗ କରିବା ସହ ଏପରି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି।
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ।
ପାଲା ଗାୟକ ସମ୍ମିଳନୀରେ ଭଦ୍ରକ ଜିଲ୍ଲାର ଲୋକସମ୍ପର୍କ ଏବଂ ସୂଚନା ଅଧିକାରୀ ଯୋଗ ଦେଇଥିଲେ। ସେ କହିଥିଲେ, ବର୍ତ୍ତମାନ ଯୁବପିଢ଼ି କିପରି ଏହି ପାଲା ଉପରେ ଅଧିକ ଆକୃଷ୍ଟ ହେବେ ତାହା ଉପରେ ଆଲୋଚନା କରିଥିଲେ। ଏହି ସଭାରେ ପାଲା ଗାୟକ ଏବଂ ଏହି କଳା ସଂସ୍କୃତିକୁ ଆଗକୁ କିପରି ବଢ଼େଇ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ପାଲା ବାବଦରେ ଆପଣ କ'ଣ କହିବେ?
ଆଜି ଏ ବାରିକପୁର ଛକ ନିକଟରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ସମ୍ମିଳନୀ ରାଜ୍ୟସ୍ତରରୁ ଆୟୋଜନ କରାଯିବା ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ବରିଷ୍ଠ ବୟୋଜ୍ୟେଷ୍ଠ ପାଲାକାରମାନଙ୍କର ଏଠି ସମ୍ମିଳନୀ ଘଟିଛି ଏବଂ ପାଲା ଆମ ଓଡ଼ିଆ ସଂସ୍କୃତିର ଏକ ପ୍ରାଚୀନ ସଂସ୍କୃତି। ପାଲା ପ୍ରତି ଆଗାମୀ ଯୁବପିଢ଼ି ଯେଉଁ ବୀତସ୍ପୃହ ହେଉଥିଲା ବେଳେ ଏହି ପ୍ରକାର ସମ୍ମିଳନୀ ଜରିଆରେ ପାଲା ସଂସ୍କୃତିର ମହନୀୟ ଗାଥା ପ୍ରଚାର କରିବା ନିଶ୍ଚିତ ଭାବେ ଆମ ଜିଲ୍ଲା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମସ୍କାର, ମୁଁ ସୁଦେଶ ପରିଡ଼ା ଓଡ଼ିଶା ହଲଚଲକୁ ସ୍ୱାଗତ କରୁଛି। ଆଜ୍ଞା, ଗାଁ ଗହଳିରେ ବର୍ତ୍ତମାନ ପାଲା ବାବଦରେ ଯେଉଁ ଲୋକମାନେ ଯେପରି ଧୀରେ ଧୀରେ ଦୂରେଇ ଯାଉଛନ୍ତି, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା ଅନ୍ତପୁର ଗାଁରେ ଅଛୁ। ଯେଉଁ ଗ୍ରାମରେ ଦେଖିପାରୁଥିବେ ଆମ ପଛପଟେ ବରେଣ୍ୟ ବ୍ୟକ୍ତିମାନେ ଅଛନ୍ତି ଏବଂ ପାଲା ଏକ ଏମିତି ଏକ ସଂସ୍କୃତି ଆଉ ପରମ୍ପରାର କଥା। ଏ କଥାକୁ ଆମେ ଧୀରେ ଧୀରେ ଯୁବଗୋଷ୍ଠୀ ଧୀରେ ଧୀରେ ଦୂରେଇ ଯାଉଥିଲା ବେଳେ ଅନ୍ତପୁର ଗାଁର ଗ୍ରାମବାସୀମାନେ ଏକ ଆୟୋଜନ କରିଛନ୍ତି ଏବଂ ବହୁତ ସାରା ଜ୍ଞାନୀଗୁଣୀ ଲୋକ ମଧ୍ୟ ଏଠି ପହଞ୍ଚିଥିଲେ। ଲୋକ ସୂଚନା ବିଭାଗର ଅଧିକାରୀ ଭଦ୍ରକ ଜିଲ୍ଲାର ସେ ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କ ବକ୍ତବ୍ୟ ରଖିଥିଲେ କିପରି ଧୀରେ ଧୀରେ ଯୁବଗୋଷ୍ଠୀ ଏଠୁ ଯେଉଁ ଦୂରେଇ ଯାଉଛନ୍ତି, ଏ ପ୍ରତି କିପରି ଭଲ ପାଇବା ବଢ଼ିବ, ଏ ପ୍ରତି ନିହାତି ଗୁରୁତ୍ୱ ଦେଇଛନ୍ତି। ତାପରେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଏଠି ମତ ଦେଇଛନ୍ତି। ସଂସ୍କୃତି ଆଉ ପରମ୍ପରାର କଥା, ଆଉ ପାଲା ଏମିତି ଗୋଟେ ଜିନିଷ ଯେଉଁ ଜିନିଷରେ ଆମେ ବହୁତ ପ୍ରକାର ରାମାୟଣରୁ ଆରମ୍ଭ କରି ମହାଭାରତ ସବୁ ପ୍ରକାର କଥା ଆମେ ସେଠି ପାଇଥାଉ, ବହୁତ କଥା ମଧ୍ୟ ସେଠି ଶିଖିଥାଉ ବୋଲି ଆଲୋଚନା କରିଥିଲେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।